Friends, yesterday I go to school. ଏହା ଠିକ୍ ଅଛି ନା ଭୁଲ ଅଛି? ଏହା ପ୍ରାୟତଃ 90% ଷ୍ଟୁଡେଣ୍ଟ ଭୁଲ କରିଥାନ୍ତି। ଆପଣ ମଧ୍ୟ ଭୁଲ କରୁଛନ୍ତି କି? ନମସ୍କାର ଫ୍ରେଣ୍ଡସ୍, ମୁଁ ରାଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ରାଜୁ ଷ୍ଟଡି ୱାର୍ଲଡକୁ। ତେବେ ଚାଲନ୍ତୁ, ଆଜି ଆମେ ଟେନ୍ସ ବିଷୟରେ ଶିଖିବା। ଏହି ଟେନ୍ସକୁ ମୁଁ ଏତେ ଇଜି ଭାବରେ ଶିଖାଇବି କି ଆପଣ କେବେ ବି ଭୁଲି ପାରିବେନି। ତେବେ ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଟେନ୍ସ ମାନେ ହେଲା ଟାଇମ୍, ଅର୍ଥାତ୍ ଗୋଟେ ସମୟକୁ ଟେନ୍ସ କୁହାଯାଇଥାଏ। ଟେନ୍ସ ସାଧାରଣତଃ ତିନି ପ୍ରକାର। କ'ଣ କ'ଣ, ଆସନ୍ତୁ ଜାଣିବା। ପ୍ରଥମରେ ହେଉଛି ପ୍ରେଜେଣ୍ଟ ଟେନ୍ସ, ସେକେଣ୍ଡରେ ହେଉଛି ପାଷ୍ଟ ଟେନ୍ସ, ଥାର୍ଡ଼ରେ ହେଉଛି ଫ୍ୟୁଚର ଟେନ୍ସ। ତେବେ ଚାଲନ୍ତୁ, ତିନିଟି ଟେନ୍ସକୁ ଭଲ ଭାବରେ ବୁଝିବା। ପ୍ରଥମେ ଜାଣିବା ପ୍ରେଜେଣ୍ଟ ଟେନ୍ସ। ପ୍ରେଜେଣ୍ଟ ଅର୍ଥାତ୍ ବର୍ତ୍ତମାନ ସମୟ। ବର୍ତ୍ତମାନରେ ଯାହା ଘଟୁଛି, ତାହାକୁ ପ୍ରେଜେଣ୍ଟ ଟେନ୍ସ କୁହାଯାଇଥାଏ। ପ୍ରେଜେଣ୍ଟ ଟେନ୍ସର ଏକ ଏକ୍ଜାମ୍ପଲ୍ ନେବା। I go, ମୁଁ ଯିବି। ଏବେ ମୁଁ ଯିବି ବର୍ତ୍ତମାନ। ତେଣୁ ଏହା ଗୋଟେ ହେଉଛି ପ୍ରେଜେଣ୍ଟ ଟେନ୍ସ। ଯଦି ଆମେ ପାଷ୍ଟ ଟେନ୍ସକୁ ଯିବା, ତେବେ ପାଷ୍ଟ ଟେନ୍ସ ହେଉଛି I went, ମୁଁ ଗଲି। ଗଲି ଅର୍ଥାତ୍ କାଲି ଯାଇଥିଲି। ମୁଁ କାଲି ଯାଇଥିଲି। ଯାହା ଘଟିଯାଇଛି, ଅତୀତରେ ଯାହା ଘଟିଯାଇଛି, ତାହା ହେଉଛି ପାଷ୍ଟ ଟେନ୍ସ। ଏବଂ ଫ୍ୟୁଚର ଟେନ୍ସ, ଯାହା ଭବିଷ୍ୟତରେ ହେବ, ଫ୍ୟୁଚରରେ ଆମର ଭବିଷ୍ୟତରେ ହେବ, ତାହାକୁ ଫ୍ୟୁଚର ଟେନ୍ସ କୁହାଯାଇଥାଏ। ତାର ଗୋଟେ ଉଦାହରଣ ହେଲା I will go, ମୁଁ ଯିବି। ମୁଁ ଏବେ ବି ଯାଇନାହିଁ, ମୁଁ ଏବେ ଯାଇନାହିଁ, ଭବିଷ୍ୟତରେ ଯିବି। ତେଣୁ I will go, ତାହାକୁ ଫ୍ୟୁଚର ଟେନ୍ସ କୁହାଯାଇଥାଏ। ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନେ ଭିଡ଼ିଓକୁ ଏକ ଭଲ ଭାବରେ ଦେଖିଥିବେ ଏବଂ ଟେନ୍ସର ବେସିକ୍ ଜିନିଷଟି ଆପଣଙ୍କର କ୍ଲିଅର ହୋଇଯାଇଥିବ। ତେଣୁ ଯଦି ଆପଣ ଭଲ ଭାବରେ ବୁଝିପାରିଛନ୍ତି, ତେବେ ମୋର ଗୋଟେ କ୍ୱେଶ୍ଚନ୍, ଟେନ୍ସ କେତେ ପ୍ରକାର? କମେଣ୍ଟରେ ଏହାର ଉତ୍ତର ନିହାତି ଲେଖିବେ ଏବଂ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ ସହ ଏଇଭଳି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନେକ୍ସଟ ଭିଡ଼ିଓରେ ଦେଖାହେବ। ଟେନ୍ସକୁ ଆମେ ଡିଟେଲ୍ ଭାବରେ ନେକ୍ସଟ ଭିଡ଼ିଓରେ ଦେଖିବା।